ମାନେ ମୋ ନିଜ ମା ପେଟର ଧରମ ଭାଇ ଭଳିଆ ଲାଗୁଛି ମତେ। ଗୋଟେ ପିଲାଟିଏ ତାର ଟାଇମରେ ସେ ଫୁଟଉଛି, ଇଏ କଲା, ଧୂଆଁ କାଢିଲା, ଏପଟେ ଯିବା ଆସିବା କଲା, ମାନେ ଏତେ ତାର ଦାୟିତ୍ୱ। ମାନେ ଇଏ ପିଲା ଜୀବନରେ ବହୁତ ଆଗକୁ ଯିବ, ଦରକାର ପଡ଼ିଲେ ଆଠଗଡ଼ ଆଗକୁ ଚାଲି ଚାଲି ପଳେଇବ। ତା ଭିତରେ ଟ୍ୟାଲେଣ୍ଟ ଅଛି, ଜଣା ପଡୁଛି। ହଁ, ଗୋଟେ ପଟେ ଟ୍ୟାଲେଣ୍ଟ ଟିକେ ବଙ୍କା ଲାଗୁଛି। ବାହା ହେଇଗଲାଣି ସିଏ, ଦେଖିଲ ହେନା ଟ୍ୟାଲେଣ୍ଟ ଏଠି, ଆଉ ମୁଁ ଖୋଜିଲେ କଣ ହବ? ଏଇଟା ଅତି ବଗୁଲିଆ ଅଛି। ଆଉ ପୁଅ ଗୋଟେ ତାହେଲେ ଇଏ ବାପା କିଛି କହିହବନି। ଭଗବାନ କରନ୍ତୁ ତୋର ଏମିତି ପ୍ରତିବର୍ଷ ଗୋଟେ ଲେଖା ଛୁଆ ହଉ, ମିନିମମ୍ 12ଟା ଲେଖା ଛୁଆ ହଉ। ନାଲି ଆମ୍ବ, ସିଏ ଭାଇ କିଏ ପଛରେ ଚିଲଉଛନ୍ତି? ମୋ ଭାଇ ନାଲି ଆମ୍ବ। ମୋ ଭାଇ ବିଶ୍ୱାସ କର, ତମକୁ ମୋ ହୃଦୟରୁ ଭଲ ପାଇବା। ଧର ଧର ଧର, ପଡ଼ିଗଲା ପଡ଼ିଗଲା, ଧରି ପାଇଲ, ଧର ଧର। ଚେକ୍ କଲା, ଛାତିରୁ ଚୁଟିଟା ଉପୁଡ଼ିଗଲା କି ନାଇଁ? ବିଦାୟର ସମୟ। ଏ ପିଲା ଯାହା ହଉଛନ୍ତି, ମତେ ଟିକେ ଯଦି ସମୟ ମିଳିଥାନ୍ତା ଆଉ ଟିକେ କ'ଣ ତାକୁ ଦିନା ଦିନ ଧା କରିଥାନ୍ତି। କିନ୍ତୁ ଏତେ ବର୍ତ୍ତମାନ ମୋବାଇଲ ଯୁଗ ହେଲାଠୁ ଏତେ ସେଲ୍ଫି ନଉଛନ୍ତି, ଆଉ ରଖେଇ ବସେଇ ଦଉନାହାନ୍ତି। ବସିଲା ମାନେ ଭାଇ ଫଟୋ, ଭାଇ ଫଟୋ। ଗୋଟେ ପିଲାଟି ତା ମାନେ ଫଟୋ ଉଠେଇଲା ମୋ ସାଙ୍ଗରେ ଏଇଠି ଏତେ ଗହଳି ଭିତରେ, ଏଇ ଭିତରେ କିଏ ଥିଲା, ଫଟୋ ଉଠେଇଦେଲା ପୁରା ଟୋଟାଲ ମୋ ବେକ, ମୁଁ ନିଶ୍ୱାସ ନେଇପାରୁନି, କାଖରେ ପୁରା ଏମିତି ଚାପିଦେଲା। ନା ଅସୁବିଧା କିଛି ନାହିଁ, ଏମିତି ଚାପିଦେଲା, ମୁଁ ତା ଭିତରେ ଏମିତି ହଉଛି, ଅସୁବିଧା କିଛି ନାହିଁ। ସେ ଶ୍ୱଶୁର ପୁଅର କାଖ କି ଦୁର୍ଗନ୍ଧ, ଏମିତି ମୁହଁ ଝାଡ଼ିଦେଲେ ଆଠଟା ଖଞ୍ଚ କୁଟୁକୁଟିଆ ଚୁଟି ମୋ ମୁହଁରେ। ହଉ ଛାଡ଼, ଏଇଟା ତ ଭଲ ପାଇବା, ଆଉ କ'ଣ ଏଇଟା ଆପଣମାନଙ୍କର ଭଲ ପାଇବା। ଇଏ ଛୋଟ ଛୁଆକୁ ଖାଲି ମାଡ଼ ଦରକାର, ଖାଲି ଆଇଲା ବେଳୁ ନାଲି ଆମ୍ବ ନାଲି ଆମ୍ବରେ ହଳଦିଆ ଡ୍ରେସ୍ ପିନ୍ଧ, ହଳଦିଆ ଆମ୍ବ କୁହ। ଖାଲି ଗୋଟେ ଜିନିଷ କହିବି ଯିବା ପୂର୍ବରୁ, ଗୋଟେ ସମସ୍ତଙ୍କୁ କହିବି, ଯେତେ ବି ସବୁ ଭାଇ ବନ୍ଧୁ କୁଟୁମ୍ବ, ମୋର ତ ସବୁ ଘର ଲୋକ ଏଠି। ମୁଁ ଯୋଉ ଷ୍ଟେଜକୁ ଯାଏ ମତେ ଲାଗେ ମୋ ଘର ଲୋକ। ତେଣୁ ମୁଁ ଖାଲି ଗୋଟିଏ କଥା କହିବି, ବୋହୁ ରାଇତା ତାପରଟା ମୁଁ କହିପାରିବିନି। ମୁଁ ଯେତେ ଜାଗାକୁ ଯାଏ ସମସ୍ତେ ଲାଗନ୍ତି ମୋ ଘର ଲୋକ। ଖାଲି ଗୋଟିଏ କଥା, ଗୋଟିଏ ଛୋଟିଆ କଥାଟେ କହିଦେବି, ଦୟାକରି ଏଇଟାକୁ ମାନେ ରଖିବେ। ଆଚ୍ଛା, ଗୋଟେ ପ୍ରଶ୍ନ ମୋର ଅଛି, ଯିଏ କହିପାରିବ ତାକୁ ମିଳିବ ମୋ ତରଫରୁ ଆକର୍ଷଣୀୟ ଉପହାର। ଏପଟକୁ ଯିଏ କହିପାରିବ। ଆଚ୍ଛା, ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ? ଏଇଟା କ'ଣ ପ୍ରଶ୍ନ? ଏଇଟା ତ ଜନ୍ମରେ ଛୁଆ କହିପାରିବେ। ଆଚ୍ଛା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ସବୁ ଜାଗା ଯାଇଛନ୍ତି, କିନ୍ତୁ ଗୋଟାଏ ଜାଗା ତାଙ୍କ ଜୀବନରେ ଯାଇନାହାନ୍ତି, କିଏ କହିପାରିବ? କିଏ ଏପଟେ? ତମେ କ'ଣ ସବୁ ଛୁତିକିଆକୁ ଆଇଛ ନା କ'ଣ? କିଏ କହିପାରିବ? ଆଠଗଡ଼, ଆଠଗଡ଼ ସେ 9 ଥର ଆଇଲେଣି, 9.5 ଥର ଆସିଲେ। ର ର ର, ରହିଯା ରହିଯା। ସେ ଝିଅଟି ଆମର ଶାଢ଼ୀ ପିନ୍ଧିକି ଆଇଛି, କ'ଣ ଶ୍ୱଶୁର ଘର। ଓ ମାଇ ଗଡ୍, ଏକଦମ ରାଇଟ୍ ଆନ୍ସର। ସେ ଝିଅକୁ ମିଳୁଛି ମୋ ତରଫରୁ, କେବଳ ମୋ ତରଫରୁ। ମତେ ଇଏ ଭାଇ କିଛି କହିନାହାନ୍ତି ଆପଣଙ୍କର, କେବଳ ମୋ ତରଫରୁ। ଆଜି ପର୍ସ ଅଛି, କ୍ୟାସ୍ ଅଛି, କେତେ? 4000 ଅଛି ନା 3000 ଅଛି? 3000 ଅଛି। ଗୋଟେ କାମ କର, ଆଉ 500 ଟଙ୍କା ସେଥିରେ ମିଶାଅ। ମୋ ତରଫରୁ ଝିଅ କେବଳ ତୋ ପାଇଁ, ମୋ ତରଫରୁ ସାଢ଼େ ତାଳି ତ ହଉ, କେବଳ ମୋ ତରଫରୁ ଆମର ସେ ଶାଢ଼ୀ ପିନ୍ଧିଥିବା କୁନି ଝିଅକୁ 3500 ଟଙ୍କାର ଭଲ ପାଇବା, ଆଉ କିଛି ନାହିଁ। ଆଉ ଗୋଟେ ପ୍ରଶ୍ନ ମୋର, କିଏ କହିପାରିବ? ଏଇଟା କିନ୍ତୁ ଆକର୍ଷଣୀୟ ଉପହାର ଅଛି। କିଏ ବାକି ନାହିଁ, ପୁରା ନଗଦ ଏଇଠି ଦେଇକି ଯିବି। ଆଉ ନାଇଁ ଦେବି। ଓହୋ, ଆମର ତ ସବୁ ବାକି ଚାଲିଛି। ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ମୋର, ଖାଲି କିଏ କହିପାରିବ? ଗୋଟାଏ ରୁମାଲର କେତେଟା କୋଣ? ଏଇଟା ତ ଛୋଟ ଛୁଆ କହିଦେବେ। ଚାରିଟା କୋଣ, ଗୋଟେ କୋଣ କାଟିଦେଲି, ଆଉ କେତେଟା ରହିଲା? କିଏ କହିପାରିବ? ହଁ, କିଏ କହିପାରିବ? ତିନିଟା, ଭୁଲ ଆନ୍ସର। କିଏ କହିବ? କିଏ କହିବ? ଚାରିଟା। କିଏ କହିବ? ଏଠିକି ଆ, ଏଠିକି ଆ, ତୁ ସେଠି କାଇଁ ହଉଛୁ? ଏଠିକି ଆ। ହଁ, ପାଞ୍ଚଟା। ଏ ପୁଅକୁ ପୁରା ଠିକ ଆନ୍ସର, ଏକଦମ ଠିକ ଆନ୍ସର। ଏ ପୁଅକୁ କିନ୍ତୁ ମୋ ତରଫରୁ ମିଳୁଛି, ସତରେ ମିଳୁଛି। ଏ ପୁଅକୁ ମିଳୁଛି କେବଳ ମୋ ତରଫରୁ ନିଶା ମହାରଣାର ପାସପୋର୍ଟ ସାଇଜ।